ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତମ। ଆଜି ଆମ ଘରରେ ସବୁ କ'ଣ ହେଇଛି, ମୁଁ ଆଜି ଆପଣଙ୍କୁ ଦେଖାଉଛି। ଆଜି ଆମର ଘର ଭିତରେ ହେଇଛି କ'ଣ ଖାଇବା ସବୁ ଦେଖିବା। ଆମ ଘରେ କ'ଣ ସବୁ ହେଇଛି, କ'ଣ ନାହିଁ ଦେଖିବା। ସବୁ କ'ଣ ଖାଇବା ହେଇଛି ଆଜି। ଆଜି ଆମର ଗୋଟେ ନୂଆ ଜିନିଷ ହେଇଛି, ସବୁଠାରୁ ଭଲ ଜିନିଷ। ସେଇଟା ସବୁ ଗାଁ ମାନଙ୍କରେ ହୁଏ। ଆମର ଆଜି ଘରେ ହେଇଛି ମଞ୍ଜା ରାଇ। ଆଉ ସେଇଟା କ'ଣ ଗୋଟେ କୁହନ୍ତି ତାକୁ ତ, ଏଇ ଯେଉଁ ଟିକି ଟିକି ଏ କ'ଣ ଗୋଟେ କ'ଣ ମୁଁ ସେଇଟା ବି ଭଲସେ ଜାଣିନି। ସେଇଟା ଅଲଗା ଜିନିଷଟା ଗୋଟେ କ'ଣ ଏଡ଼ିକି ଟିକି ଟିକେ ପୋଟଳ ଟାଇପ୍ର, ସେଇଟା କ'ଣ କୁହନ୍ତି ଗୋଟେ, ହଁ, ଭୋଡ଼ଙ୍ଗ ନା ଝୁଡ଼ୁଙ୍ଗ ଗୁଡ଼ା କୁହନ୍ତି ତାକୁ। ନାଇଁ, ସରି, ଏ ଯେଉଁ କେନ୍ଦୁରି ନା କ'ଣ, କେନ୍ଦୁରି କି ଆଉ କୁନ୍ଦୁରି ଆଉ ଆଳୁ ଭଜା ହେଇଛି। ଦେଖିବା କେମିତି ମଞ୍ଜା ରାଇ ହେଇଛି, କେମିତି ଦେଖିବା। ଆଉ ଦେଖିବା ମଞ୍ଜା ରାଇ କେମିତି ହେଇଛି।
ଖାଇବାରବୁ ଭେଣ୍ଡିକୁ ଖାଇବାରବୁ ଯୋଉ ଖାଇବେ।
ସବୁ ଖାଇବେ?
ହଁ।
କୋଉ ଲୋକମାନେ?
ଏଇ ତେଲ ପକାଇକି ଏଠି ପୁଣି ହବ।
ମଞ୍ଜା ବେସର। ଏଇଟା ହେଲା ଆମର କୁନ୍ଦୁରି ଆଉ ଆଳୁ।
କୁନ୍ଦୁରି ଆଉ ଆଳୁ।
ଏଇଟା ଭଜା ହବ।
ଏଠି ଭଜା ହବ କୁନ୍ଦୁରି, ଯାଉଛି ଭଜା ହବ। ଆଉ ଦେଖନ୍ତୁ।
ଏପଟେ ଆମର ଦେଖନ୍ତୁ, ରୁଟି ବି ତିଆରି ହେଇଗଲାଣି। ରୁଟି ସାଙ୍ଗରେ କୁନ୍ଦୁରି ଆଳୁ ଭଜା ଖିଆ ହବ। ଆଉ ପଖାଳ ଆଉ ଆଳୁ ଆଳୁ ଭର୍ତ୍ତା ସାଙ୍ଗରେ ଆମର ମଞ୍ଜା ରାଇ ଖିଆ ହବ।
ପଖାଳ ଆଉ ଆଳୁ ଖିଆ।
ମଞ୍ଜା ରାଇ ବି ଅଧିକାଂଶ ଲୋକ ଖାଉଥିବେ, ଆଉ ଆମେ ବି ଭଲ ଲାଗେ ଆମକୁ ମଞ୍ଜା ତରକାରୀ ଆଉ କୁନ୍ଦୁରି ଆଳୁ। ଦେଖନ୍ତୁ, ଆପଣ ବି କରିକି ଖାଆନ୍ତୁ, ଭଲ ଲାଗିବ।
ତମ ଖାଆନ୍ତୁ, ଭଲ ଲାଗିବ।
ଦେଖିବା ଆମର ମଞ୍ଜା ରାଇ କେମିତିଆ ହେଇଛି। ଦେଖନ୍ତୁ, ଆଳୁ ଆଉ ତା ଦେହରେ ପଡ଼ିଛି ଟମାଟର ଆଉ ସାରୁ ପଡ଼ିକି ଆମର ଏଇଟା ଗୋଟେ ମଞ୍ଜା ରାଇ ହେଇଛି। ଆଉ ଗୋଟେ ଆମର ଏଇଟା ମାଛ ଭଜା ହେଇଛି। ଦେଖନ୍ତୁ, ମାଛ ଭଜା ଏଇ ଦେଖିପାରୁଥିବେ, ମାଛ ଭଜା ହେଇଛି। ସେଇଟା ମାଛ ଆଉ ବେସର ହେବ। ମୁଁ ଆଜି ଆମ ଘରେ ସବୁ ରୋଷେଇ କ'ଣ ସବୁ ହେଇଛି ସବୁ ଆଜି ଗୋଟେ ଭିଡ଼ିଓ ମୁଁ କରୁଛି। ଆଉ ଗୋଟେ ଭଲ ଜିନିଷ ଦେଖିବା, ସେ ମାଛ ଯେଉଁ ଦେଖିଲେ, ମାଛର ଏଇ ଯେଉଁ ଶିଳଟା ଅଛି, ଦେଖ, ଏଇ ଯେଉଁ ଶିଳଟା ଅଛି, ଦେଖ, ମୁଁ ଦେଖାଉଛି। ଏଇ ଶିଳରେ ଆମର ବେସର ହେବ, ଗୋଟେ ମାଛ ବେସର ହେବ। ଯେମିତି ଆମର ଗ୍ୟାସ୍ରେ ରୋଷେଇ କଲେ ଯେମିତି ଯେଉଁ ତରକାରୀଟା ଯେମିତି ଟେଷ୍ଟ ଯେତିକି ନ ଲାଗିବ, ଚୁଲିରେ ସେତେ ଟେଷ୍ଟ ଲାଗେ। ଆମର ସେମିତି ମାଛ ଯେଉଁଦିନ ଆସେ କି ଚିକେନ୍ ଆସେ କି ମଟନ୍ ଆସେ, ଏଇ ଶିଳରେ ହିଁ ରୋଷେଇ ଆମର ମାନେ ମସଲା ହୁଏ। ଦେଖ, ମସଲା ହୁଏ ଏଇ ଶିଳ, ଛୋଟ ଶିଳଟେ। ଆଉ ଏଇଟା ତା'ର ଶିଳର ପୁଆ। ଏଇ ଛୋଟ ଶିଳରେ ଆମର ହୁଏ ମସଲା ବଟା ହୁଏ। ଆଉ ମାଛ ହେଲେ ବି ସେଇଥିରେ ଆଜି ହେବ ମାଛ ବେସର। ଆଉ ବଟା ବଟି ହେଇନି, ଏବେ ହେବ ମାଛ ବେସର। ଆଉ ମଞ୍ଜା ରାଇଟା ହେଇଯାଇଛି। ଆଉ ଚିକେନ୍ ହେଉ କି ମଟନ୍ ହେଉ, ଆସିଲେ ବି ଆମର ଏଇଥିରେ ବଟା ହେଇକି ରୋଷେଇ ହୁଏ। ଏଇ ଶିଳରେ, ଛୋଟିଆ ଶିଳ, ଆମର ବଟା ହେବ, ରୋଷେଇ ହେବ। ଆଉ ସାଧା ସବୁ ଯାହା ହୁଏ ସବୁ ଗ୍ରାଇଣ୍ଡିଙ୍ଗ କରିକି ହୁଏ। ଗ୍ରାଇଣ୍ଡିଙ୍ଗରେ କରିକି ମସଲାରେ ଯେତିକି ଟେଷ୍ଟ ନ ଲାଗିବ ମାଛ ବେସର କି ଚିକେନ୍ କି ମଟନ୍, କିନ୍ତୁ ଏଥିରେ ଶିଳରେ ରୋଷେଇ କଲେ ବାଟିକି ମସଲାଟା ବହୁତ ଟେଷ୍ଟ ଲାଗେ। ଆଉ ଏପଟେ ଆମର ହେଇଯାଇଛି, ଦେଖ, ଆମର ଶାଗ ଟିକେ ହେଇଛି, ଚୁନଚୁନିଆ ଶାଗ ଏଇଟା ହେଇଛି। ଆଉ ମାଛ ହେଇଯାଇଛି। ଏଠି ଟିକେ ଆଚାର ଆମର ଅଛି। ଆଚାର ଟିକେ ଆରେ ମାଛରେ ଯାହାହେଲେ ଆମର ଆଚାର ଟିକେ ଖିଆ ହୁଏ, ଆଚାର ଖିଆ ହେବ ମାଛରେ। ଆଉ ଗୋଟେ ଜିନିଷ ଏଟା ଲେମ୍ବୁଟା ବି ଆମର ଟିକେ ମାଛରେ ଖିଆ ହୁଏ, ଭଜା ହେବ, ଖୁଆ ହେବ। ଆଉ ସବୁଠାରୁ ଭଲ ଜିନିଷ ହେଲା ଆମ ରାଜା ବାବା, ଆମ ସାନୁ ବାବାଙ୍କୁ ଦେଖ, ମୁଁ ସାନୁ ବାବାଙ୍କୁ ଦେଖାଉଛି। ସାନୁ ବାବା କହିବେ, ସେ ମାନେ 6-7 ବର୍ଷର ହେଲାଣି, ତାକୁ ବୟସ 7 ବର୍ଷ, କିନ୍ତୁ ସିଏ କହିବ ଏଇନା ମୁଁ ବର୍ଷକର ଛୁଆ, ମୁଁ ଏଇନା ଗେଣ୍ଡୁରି ବି ଆଣ୍ଠେଇ। ବାବା, ଟିକେ ଆଣ୍ଠେଇକି ଗେଣ୍ଡୁରିଲୁ, ଟିକେ ଗେଣ୍ଡୁରି ଯା, ଗେଣ୍ଡୁରି ଯା, ଟିକେ ଆଣ୍ଠେଇକି ହେଇ ଦେଖ, ସେ ଗେଣ୍ଡୁରୁଛି, ଗେଣ୍ଡୁରିବ, ଆଣ୍ଠେଇବ, ଘର ଭିତରେ ଏମିତି ହେବ।
ପୋକ, ଯେଉଁ ଅସରପା ଯେତିକ ସବୁ ଆମର ସେଇ ସାଇଡ଼୍ରେ ସବୁ ଥିବ, ତାକୁ ସବୁ ଖେଳେଇ ଖେଳେଇ ଦେଖିବ। ସବୁଠାରୁ ଭଲ ଜିନିଷ ଦେଖ, 7 ବର୍ଷ ଛୁଆ ହେଲାଣି, ଏ ବର୍ଷ ଏପର୍ଯ୍ୟନ୍ତ ସେ ଷ୍ଟାଣ୍ଡାର୍ଡ଼ ୱାନ୍ରେ ପଢ଼ିଲାଣି, ଏପର୍ଯ୍ୟନ୍ତ ଏ ଟେଡ଼ି ଖେଳିବା ସେ ଛାଡ଼ିନି। ଦେଖ, ଟେଡ଼ି ଖେଳୁଛି ବସିକି। ଟେଡ଼ି ଖେଳିବ ତାର ସବୁ ପୋକ ଫୋକ ଯେଉଁଠି ଯାହା ଥିବ, ସେଗୁଡ଼ା ସବୁ ଖାଲି ବସିକି କେଞ୍ଚିବ। ହେଲା ସବୁଠାରୁ ଭଲ ଜିନିଷ ତାର ଇଏ। ମାନେ ସିଏ ଗୋଟେ ମାନେ 7 ବର୍ଷ 8 ବର୍ଷ ଛୁଆ ହେଲାଣି, ମାନେ ଏଇ ଅଗଷ୍ଟକୁ 7 ପୁରି ତାକୁ 8 ବର୍ଷ ଚାଲିଲା, କିନ୍ତୁ ତାର ଏଇ ଖେଳ, ଏଇ ଟେଡ଼ି ଖେଳିବ, ଏଇମାନଙ୍କ ସାଙ୍ଗରେ ତାର ସାଙ୍ଗ। ଆଉ ଗୋଟେ ମାନେ ବର୍ଷକର ଛୁଆ ଭଳି ତାର ଆଉ ବ୍ୟବହାର ତାର। ଆଉ ଯେମିତି ଛୋଟ ଛୁଆ, ବର୍ଷକର ଛୁଆ, ସେ ସେମିତି ହିଁ ତାର ଇଏ। ଗୋଟେ ଭଲ ଜିନିଷ ଆମର ଦେଖ, ଆଜି ବୁଧବାର ଆମର ଦେଖ, ମୁଁ ସବୁବେଳେ କଳସଟାକୁ ବହୁତ ସୁନ୍ଦର କରି ସଜାଏ, କାରଣ କଳସଟା ହେଲା ଆମର ଗଣେଶ ମହାପ୍ରଭୁ। ଆମେ ଯେତେବେଳେ ଯାଉ, ଆଗେ ତାଙ୍କ ମୁହଁ ଚାହିଁକି ଗଣେଶଙ୍କୁ ନମସ୍କାର ହେଇକି ଯାଉ। ଆଉ କଳସଙ୍କୁ ମଧ୍ୟ ଚାହିଁଲେ ଶୁଭ। ଦୁଆର ମୁହଁଟା ମୁଁ ଏଇ ଟାଇପ୍ ଏମିତି ପୂଜା ହିଁ କରେ। ଦେଖ, ମୁଁ ପ୍ରତ୍ୟେକ ମାନେ ଡେଲି ମୁଁ କରେ ଏମିତି। ଗୁରୁବାର, ଶୁକ୍ରବାର, ପୂର୍ଣ୍ଣମୀ, ସଂକ୍ରାନ୍ତି ଏମିତି କିଛି ମୋର ବାର ନାହିଁ, ଡେଲି ମୋର ପୂଜା ଏମିତି କରେ। ଦେଖ, ଆମ ଦୁଆର ମୁହଁଟା ବି ଦେଖ, ଆମର ପୂଜା ହୁଏ। ଦୁଆର ମୁହଁଟା ପୁରା ମୁଁ ଠାକୁର ଘର ଭଳି ସଜାଏ। ସାନୁ ବାବା ଆମର ଟେଡ଼ି ବସିକି ଆମର ଖେଳୁଛନ୍ତି। ବାବା, ଆଉ ତୋ ଟେଡ଼ି କାଇଁ? ଆଉ ଗୋଟେ ଭଲ ଜିନିଷ ହେଲା ଆମର ଗଣେଶ ମହାପ୍ରଭୁଙ୍କୁ ଦେଖ, ଆମର ସାମ୍ନାରେ, ଆମ ଫ୍ରଣ୍ଟରେ ରୁହନ୍ତି। ସବୁବେଳେ ଆମେ ତାଙ୍କ ମୁହଁ ଚାହିଁକି ଯାଉ, ଯାହା ହିଁ କରୁ ତାଙ୍କ ମୁହଁ ଚାହିଁକି ଶୁଭ। ଆଉ ଆମ ଜଗୁ ବାବାଙ୍କୁ ଦେଖନ୍ତୁ। ଯିଏ ଜଗନ୍ନାଥ ପ୍ରେମୀ ସମସ୍ତେ ହିଁ କହିଦେବ ଜୟ ଜଗନ୍ନାଥ। ଯେତେବେଳେ ମୁଁ ଏ ଭିଡ଼ିଓଟା ଆପଣଙ୍କୁ ଦେଖାଉଛି, ଦେଖିଲେ ଯେତେବେଳେ ଦେଖିବେ ବି, ଯିଏ ଦେଖନ୍ତୁ ସମସ୍ତେ ଭାଇ ଭଉଣୀ ଏବଂ ମଉସା ମାଉସୀମାନେ କହିବେ ଜୟ ଜଗନ୍ନାଥ କହିଦେବେ। ମୋ ପୁଅ ଆକୁ କରିଛି, ଏ ଓମ୍ ବାବା କରିଛି ଆପଣଙ୍କର, ମୁଁ ବି ଦେଖେଇଛି, ସେ କରୁଥିଲା। ଦେଖ, କେତେ ସୁନ୍ଦର ସେ ଜଗନ୍ନାଥ କରିଛି, ସୁନାବେଶ ଏସବୁ ଆର୍ଟ କରେ ସବୁ। ଦେଖ, ଆଉ ଏପଟେ ଦେଖ, ସାନୁ ବାବାଙ୍କର ଆମର କେତେ ଟେଡ଼ି ଥୁଆ ହେଇଛି, କେମିତି କେତେ ଟେଡ଼ି। ଯେତେବେଳେ ଯିବ ଆନିମଲ ଟେଡ଼ି, କେତେ ସେ ଜିନିଷ ସେ ନେଇକି ଯେତେବେଳେ ଆସିବ ଏଇ ଜିନିଷ ଆଣେ। ଆଉ ଇଏ ହେଲା ଆମର, ସେ ହେଲା ସାନ ପୁଅର ସବୁ ଜିନିଷ। ବଡ଼ର ହେଲା ଏ ଦେଖନ୍ତୁ, ଏଇଟା ହେଲା ଆମର ସେ ଆମ ରାଜା ବାବା କରିଛନ୍ତି ଆର୍ଟ। ଏଇଟା ବି ରାଜା ବାବା କରିଛନ୍ତି। ସମସ୍ତେ ଦେଖନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଜଗନ୍ନାଥ ପ୍ରେମୀ ଯେତିକ ସମସ୍ତେ ଜୟ ଜଗନ୍ନାଥ କହିବେ। ଆଉ ସମସ୍ତେ ହିଁ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ମୁଁ ଜାଣେ। ଆଉ ସମସ୍ତେ ହିଁ ଜୟ ଜଗନ୍ନାଥ କୁହନ୍ତୁ। ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ। ଏଇଟା ଆମର ଘରର ଭିଡ଼ିଓ, ଆମର ରୋଷେଇ ହେଇଥିଲା ଯାହା ସବୁ ଆମ ଘର ଭିତର ଜିନିଷ ଯାହା ମୁଁ ସବୁ ଦେଖାଉଛି, ଦେଖନ୍ତୁ। ଆମ ବାବାଙ୍କୁ ଦେଖନ୍ତୁ, ମୋ ସାନ ବାବାଙ୍କୁ ଆଗେ ଦେଖନ୍ତୁ, ସେ କେମିତି ହେଉଛି। ପୁରା ଛୋଟ ଛୁଆ, ମାନେ 7 ବର୍ଷ ଛୁଆ ହେଲାଣି, ସିଏ କହିବ ମୁଁ ବର୍ଷକର ଛୁଆ। ଆଣ୍ଠେଇବ, ଗେଣ୍ଡୁରିବ, ପୋକମାନଙ୍କ ସାଙ୍ଗରେ ଖେଳିବ। ଆଚାର ଏଠି ରଖିଥିଲି ସବୁ। ବାବା, ତୁ ଏଇ ଆମ୍ବ ସରା ଗୁଡ଼ା ଖାଇଛୁ ନା କ'ଣ?
ନାଇଁ ତ। ମୁଁ କାଇଁ ଖାଇବି?
ଖାଇଦେଇଛୁ?
ନାଇଁ ତ।
ହଉ,